ଗୋଟେ 28 ବର୍ଷର ଆଦିବାସୀ ଦିବ୍ୟାଙ୍ଗ ଝିଅ, ଯାହା ନାଁ ହେଉଛି ଲକ୍ଷ୍ମୀ ମାଝୀ, ତାକୁ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ସରକାରୀ ହସ୍ପିଟାଲ ପାଖରେ ତାର ସେ ପ୍ରାଙ୍ଗଣ ଭିତରେ ତାକୁ ମାରିକି ପକେଇ ଦିଆହେଇଥିଲା। 21 ଡିସେମ୍ବରର ଏଇ ଘଟଣା। ଗୋଟେ ହସ୍ପିଟାଲ ଯିଏକି ସବୁବେଳେ ଚଞ୍ଚଳତା ଆଉ ଲୋକମାନେ ସେଇଠିକି ଯିବା ଆସିବା କରୁଥାନ୍ତି, କେଉଁ ବି ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଯିବେ ଆପଣ, ସେଇଠି ପାର୍କିଂ ପାଇଁ ବି ଗୋଟେ ଜାଗା ପାଇବେନି। ଗୋଟେ ହସ୍ପିଟାଲ ପ୍ରାଙ୍ଗଣ ଭିତରେ ଗୋଟେ ମହିଳା, ଦିବ୍ୟାଙ୍ଗ ଆଦିବାସୀ ମହିଳାକୁ ସେଇଠି ମାରିକି ପକେଇ ଦିଆହେଉଛି, ଆଉ କେହି ଜାଣିପାରୁନାହାନ୍ତି। ତାପରେ ତାକୁ ଜଳେଇ ମଧ୍ୟ ଦିଆଯାଉଛି, ସେଇଟା ବି କେହି ଜାଣିପାରୁନାହାନ୍ତି। ଏଇଟା କେମିତି ହେଇପାରେ? କିନ୍ତୁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରର ସେ ହସ୍ପିଟାଲ, ସରକାରୀ ହସ୍ପିଟାଲରେ ସେଇ ଘଟଣାଟା ଘଟିଯାଇଛି। ଏଇଟା ଗୋଟେ ବହୁତ ସକିଂ ନ୍ୟୁଜ୍ ଆଉ ଗୋଟେ ବହୁତ ଦୁଃଖର ବିଷୟ ଆଉ ଆକ୍ରୋଶର ବିଷୟ କି ଆଜି ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି, ନହେଲେ ଏମିତି ଘଟଣା ଆମ ସାମ୍ନାକୁ କେବେ ଆସିନଥାନ୍ତା। ଦକ୍ଷିଣ ଓଡ଼ିଶାରେ କିମ୍ବା ପୁରା ସମଗ୍ର ଓଡ଼ିଶାରେ ଏଇଟା ଗୋଟେ ନୂତନ ବିଷୟ ନୁହେଁ ଯେଉଁଥିରେ ମୁଁ ଆପଣଙ୍କ ସାମ୍ନାରେ ବାର୍ତ୍ତା ରଖୁଛି। ଅନେକ କେସେସ୍ ଆମେ ଦେଖିବା ପାଇଁ ପାଉଛୁ, କିନ୍ତୁ ଏଇ ପର୍ଟିକୁଲାର କେସ୍ରେ ଆଉ ଗୋଟେ ତଥ୍ୟ ବି ଅଛି। ଲକ୍ଷ୍ମୀ ମାଝୀଙ୍କର ବାପା ଜଣେ ବିଜେପି ସକ୍ରିୟ କାର୍ଯ୍ୟକର୍ତ୍ତା, ଯିଏ ଜିଲ୍ଲା ଟିମ୍ରେ ମଧ୍ୟ ଥିଲେ ଆଉ ମଣ୍ଡଳ ସଭାପତି ବି ଭାରତୀୟ ଜନତା ପାର୍ଟିର ଥିଲେ। ତ ଆଜିକା ଦିନରେ ବିଜୁ ଜନତା ଦଳ ତାର ପ୍ରତିପକ୍ଷରେ ରହିଥିବା ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଉପରେ ଅନେକ ଅତ୍ୟାଚାର କରୁଛି, ଆଉ କିଛି ଦୁର୍ଘଟଣା ଯଦି ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କର କିମ୍ବା ତାଙ୍କର ପରିବାର ବର୍ଗଙ୍କର ହେଉଛି, ତାହେଲେ ଇନଭେଷ୍ଟିଗେସନ ଧିମେଇ ଦେଉଛି କିମ୍ବା କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ରାଜି ହେଉନାହାନ୍ତି। ସେମାନଙ୍କର ଲକ୍ଷ୍ୟ କି ଭାରତୀୟ ଜନତା ପାର୍ଟିରେ କେହି କାମ ନ କରନ୍ତୁ, ଭାରତୀୟ ଜନତା ପାର୍ଟିରେ ରହିଥିବା କର୍ମୀମାନଙ୍କୁ ହଇରାଣ ହରକତ ସବୁଦିନ ପ୍ରାୟ ବିଜୁ ଜନତା ଦଳର ଲୋକ କରୁଛନ୍ତି। ଆମେ ଯେତେବେଳେ ପଲିଟିକ୍ସରେ ଅଛୁ, ଆମେ ଗୋଟେ ଆଇଡ଼ିଓଲୋଜିକାଲ ଡିଫରେନ୍ସରେ ଅଛୁ, କିନ୍ତୁ ଆମର ପର୍ସନାଲ ଗ୍ରଜ୍ କାହା ସହିତ ନାହିଁ। ବିଜୁ ଜନତା ଦଳର ସରକାର ଯାହା ଭୁଲ କରୁଛି, ପ୍ରତିପକ୍ଷ ଦଳ ହିସାବରେ ତାକୁ ଚିହ୍ନଟ କରିବା ଆଉ ତାଙ୍କୁ ସେଇଟା ଜତେଇ ଦେବା, ଦେଖେଇ ଦେବା ହେଉଛି ଆମର କର୍ତ୍ତବ୍ୟ, ଆମର କର୍ମ ଆଉ ଆମର ଧର୍ମ, ଯେଉଁଟାକି ଆମେ 100% କରି କରିକା ଆସୁଛୁ। ତାପରେ ପର୍ସନାଲ ଗ୍ରଜ୍ କି ପଲିଟିକାଲ ରାଇଭାଲରୀ ରଖିକି ବିଜେପିର କର୍ମୀମାନଙ୍କୁ ହଇରାଣ କରିବା, ଏଇଟା ସମ୍ବିଧାନରେ ଗୋଟେ ଭଲ ବିଷୟ ନୁହେଁ, ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଭଲ କଥା ନୁହେଁ। ଆମେ ଯଦି ପୁଣି କିଛି ଦିନ ତଳକୁ ଯିବା, ଆମେ ଦେଖିବା ସେ ରାୟଗଡ଼ା ଜିଲ୍ଲାରେ କାଶୀପୁର ବ୍ଲକରେ ହିଁ ଲକ୍ଷ୍ମୀ ମାଝୀ ହେଉଛନ୍ତି, ତାଙ୍କ ଘର ହେଉଛି ନାକଟିଗୁଡ଼ା, କାଶୀପୁର ବ୍ଲକ। ସେ କାର୍ଯ୍ୟରତ ଥିଲେ ଚନ୍ଦ୍ରପୁର ହସ୍ପିଟାଲରେ ମା ଗୃହରେ। କିନ୍ତୁ ଆମେ ଯଦି ରାୟଗଡ଼ାରେ କାଶୀପୁର ବ୍ଲକକୁ ହିଁ ଯିବା କି ରାୟଗଡ଼ାରେ ଯିବା କି ଦକ୍ଷିଣ ଓଡ଼ିଶାରେ ଯିବା, ତାହେଲେ ଆମେ ଦେଖିପାରିବା କି କିଛି ଦିନ ତଳେ ଏଇ ବର୍ଷ ଜାନୁଆରୀ ମାସରେ ଗୋଟେ ଗର୍ଭବତୀ ମହିଳା, ଯିଏକି 9 ମାସର ଗର୍ଭଧାରଣ ସେ କରିଥିଲେ, ତାଙ୍କୁ ପୋଲିସ ଜବରଦସ୍ତି ସେ ଚାକିରି ମାଗିଥିଲେ ବୋଲି 15 ଦିନ କଷ୍ଟଡି ଭିତରେ ରଖିଥିଲେ। 15 ଦିନ କଷ୍ଟଡି ଭିତରେ ରଖି ସାରିଲା ପରେ ତାଙ୍କୁ ରିଲିଜ ଯେତେବେଳେ କରାହେଇଥିଲା, ସେ ପ୍ରସବ କରିଥିଲେ ଆଉ ମୃତ୍ୟୁ ଆବରଣ କରିଥିଲେ। ପୋଲିସ ତ କ୍ରିମିନାଲ ମାନଙ୍କୁ ଧରିପାରୁନି, ଚୋର ଠସ୍କର ମାନଙ୍କୁ ଧରିପାରୁନି, ତାଙ୍କୁ କିଏ ଅଧିକାର ଦେଲା ଗୋଟେ ଗର୍ଭବତୀ ମହିଳାକୁ ଧରିକି ଜେଲରେ 15 ଦିନ ରଖିବାକୁ? ସେଇଟା ହେଉଛି ଆମର ଗୋଟେ ବହୁତ ବଡ଼ ପ୍ରଶ୍ନ। ସେପ୍ଟେମ୍ବର ମାସକୁ ଯଦି ଆମେ ଯିବା, ତାହେଲେ ଦେଖିବା ସେ କାଶୀପୁର ବ୍ଲକର ଡଙ୍ଗାସିଲ ଗାଁରେ ଗୋଟେ କ୍ଲାସ୍ 3ରେ ପଢ଼ୁଥିବା ଗୋଟେ ଝିଅ ସହିତ ଦୁଷ୍କର୍ମ ହେଲା। ଆଉ ସେଇ ଦୁଷ୍କର୍ମ କିଏ କଲା? ସ୍କୁଲର ପିଅନ କଲା।
ଆଉ କାର୍ଯ୍ୟାନୁଷ୍ଠାନ କ'ଣ ହେଲା? କେବଳ ସେ ପିଅନକୁ ଗିରଫଦାର କରିଦେଲେ, ଆଉ କିଛି ସେମାନେ ଇନଭେଷ୍ଟିଗେସନ କଲେ ନାହିଁ। ଆମେ ଯଦି କିଛି ଦିନ ତଳେ ନବରଙ୍ଗପୁରକୁ ଯିବା, ନବରଙ୍ଗପୁରରେ କ୍ଲାସ୍ ଫୋର୍ଥରେ ପଢୁଥିବା ଗୋଟେ ଝିଅକୁ ଗୋଟେ ରେସିଡେନ୍ସିଆଲ ସ୍କୁଲରେ ସେ ଯିଏ ପଢୁଥିଲା, ସେ ଝିଅ, ତାର ଶିକ୍ଷକ 2 ଜଣ ହିଁ ତା ସହିତ ଦୁଷ୍କର୍ମ କରିଛନ୍ତି, ଗଣଧର୍ଷଣ କରିଛନ୍ତି। ଆମେ ଯଦି ରାଉରକେଲା ଯିବା, ରାଉରକେଲାରେ 2 ଜଣ ଭଉଣୀ ସରକାରୀ କର୍ମଚାରୀ, ଜଣେ ପୋଲିସରେ ଆଉ ଜଣେ ଆଡମିନିଷ୍ଟ୍ରେସନରେ, ସୁସ୍ମିତା ମିଞ୍ଜ ଆଉ ଅଲିସ ଲୁଗୁନ, ଯୋଉ 2 ଜଣ ହିଁ ଆମର ଆଦିବାସୀ ଭଉଣୀ, ତାଙ୍କୁ କେମିତି ହତ୍ୟା କରାଗଲା ଅନ୍ ଡ୍ୟୁଟି, ସେଇଟା ବି ଆଜି ପର୍ଯ୍ୟନ୍ତ କିଛି ଇନଭେଷ୍ଟିଗେସନ ହେଇପାରି ନାହିଁ। ସୁସ୍ମିତା ମିଞ୍ଜଙ୍କ ପରିବାର ଯେତେବେଳେ ଏଫଆଇଆର ଲେଖିବା ପାଇଁ ଗଲା, ସେତେବେଳେ ବି ପୋଲିସ ଏଫଆଇଆର ଲେଖିବା ପାଇଁ ମନା କରିଦେଇଥିଲେ। ଏତେ କିଛି ଘଟଣା ହେଇଯାଉଛି, ବିଜୁ ଜନତା ଦଳର ସେଇ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ନିର୍ବାଚିତ ହେଇକି ଯେଉଁ ନେତାମାନେ ଯାଉଛନ୍ତି, ଯେଉଁ ବିଧାୟକମାନେ ଯାଉଛନ୍ତି, ସେଇ ଜାଗାରେ ଯେଉଁ ମନ୍ତ୍ରୀମାନେ ହେଉଛନ୍ତି, ସେମାନେ ତାଙ୍କର ଯେଉଁ ଏରିଆରେ, ଏରିଆ କ'ଣ, ଓଡ଼ିଶାରେ କୋଉଠି କ'ଣ ହେଉଛି ନା ଯେଉଁଠି ଯାହା ହଇରାଣ ହରକତ ଲୋକମାନେ ହେଉଛନ୍ତି, କାହା ପାଖକୁ ଯାଇନାହାନ୍ତି। ଯେତେ ଆପଣଙ୍କୁ କେସେସ୍ କହିଲି, ସେଇଠି ବି ତାଙ୍କର ବିଜୁ ଜନତା ଦଳର ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ପହଞ୍ଚି ନାହାନ୍ତି। ରାୟଗଡ଼ାରେ ତାଙ୍କର ଯିଏ ଅଛନ୍ତି ଏମଏଲଏ, ସିଏ ବି ସେଇଠି ପହଞ୍ଚି ନାହାନ୍ତି। ସୋ ସେଇଥିପାଇଁ ଅତ୍ୟନ୍ତ ଦୁଃଖର ବିଷୟ, ମୃତ୍ୟୁ ଏତେ ସମୟ ପରେ ବି ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ପରିବାରକୁ ଦିଆଯାଇ ନାହିଁ, ତାକୁ ହସ୍ତାନ୍ତର କରେଇ ଦିଆଯାଏ ନାହିଁ। ଆମେ ପ୍ରାୟ ଅନେକ କେସେସରେ ଦେଖୁ କି କିଛି ସେନ୍ସିଟିଭ କେସ୍ ଆସିଗଲେ କ୍ରାଇମ୍ ବ୍ରାଞ୍ଚକୁ କେସେସ୍ ଗୁଡ଼ା ଦେଇ ଦିଆଯାଏ, ଆଉ କ୍ରାଇମ୍ ବ୍ରାଞ୍ଚ ଉପରେ ଭାରତୀୟ ଜନତା ପାର୍ଟି କିମ୍ବା ଲକ୍ଷ୍ମୀ ମାଝୀଙ୍କର ପିତା ବେଲଧର ମାଝୀଙ୍କର କୌଣସି ବିଶ୍ୱାସ ନାହିଁ। କାହିଁକି ବିଗତ କିଛି ଦିନରେ ଆମେ କିଛି ସେନ୍ସିଟିଭ କେସେସ୍ ଦେଖିଛୁ, ଯେମିତି ଆପଣ ମମିତା ମେହେରଙ୍କ କେସ୍ କଥା କୁହନ୍ତୁ, ପରୀ କେସ୍ କଥା କୁହନ୍ତୁ, କିମ୍ବା ଆପଣ ନବଦାସଙ୍କର କେସ୍ କଥା କୁହନ୍ତୁ, ସେଇଥିରେ କିଛି ଗଳ୍ପ ଆମକୁ ଶୁଣିବା ପାଇଁ ମିଳିଛି, ଜାମୁକୋଳି ଗଳ୍ପ। ଆଉ ଅନେକ ଜାଗାରେ ଅନେକ ଲୋକ ଦେଇଛନ୍ତି କି ଏଭିଡେନ୍ସକୁ ଡିଷ୍ଟ୍ରୟ କରିଦେଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ କିଛି ଆକ୍ଷେପ ନ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେମିତି ବଞ୍ଚିଯାଉ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଷ୍ଟ୍ରଙ୍ଗଲି ସିବିଆଇ ତଦନ୍ତ ପାଇଁ ଦାବି କରୁଛି। ଗୋଟେ ଆଦିବାସୀ ଦିବ୍ୟାଙ୍ଗ ଭଉଣୀ 28 ବର୍ଷର, ଯିଏ ଗୋଟେ ହେଲ୍ଥ ପ୍ରଫେସନାଲ ହିସାବରେ କାମ କରୁଥିଲେ, ଆଗକୁ ତାଙ୍କର ବଡ଼ ଜୀବନ ଥିଲା, ନିଜେ ରୋଜଗାର କରୁଥିଲେ, ନିଜେ ବାପା ମାଙ୍କୁ ମଧ୍ୟ ପଇସା ଦଉଥିଲେ, ତାଙ୍କୁ ଜବରଦସ୍ତି କାହିଁକି ମାରି ଦିଆଗଲା? ମାରି ଦେଇକି ଜଳେଇ ଦେଲେ। ଜଳେଇ ଦେବାର ଆମେମାନେ ସସ୍ପେକ୍ଟ କରୁଛୁ ତାଙ୍କ ସହିତ ଦୁଷ୍କର୍ମ କରିକି ଏଭିଡେନ୍ସକୁ ଲୁଚେଇ ଦେବା ପାଇଁ କି ଡିଷ୍ଟ୍ରୟ କରିବା ପାଇଁ ତାଙ୍କୁ ଜଳେଇ ଦେଇ ନାହାନ୍ତି ତ? ନହେଲେ ଗୋଟେ ସାଧାରଣ ଜାଗାରେ ଗୋଟେ ମହିଳାକୁ ଏମିତି କାହିଁକି ମାରିକି ପକେଇଦେଲେ? ଓଡ଼ିଶା କୋଉ ସ୍ତରକୁ ଗଲାଣି, ଯେତେବେଳେ ମହିଳାମାନଙ୍କୁ କିଛି କିଛି କହିବା ପାଇଁ କିଛି ଦିନ ତଳେ ଲୋକ ଡରୁଥିଲେ, ଆଜିକାଲି ଗୋଟେ କମନ ଜିନିଷ ହେଇଗଲାଣି କି ମହିଳାମାନଙ୍କୁ ମାରିଦିଅ। ଆଉ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି, ତାଙ୍କ ମନରେ ଆହୁରି କନଫିଡେନ୍ସ ବଢ଼ି ବଢ଼ିକା ଯାଇଛି କି ଆମେ ଏଇ ରାଜ୍ୟରେ, ଓଡ଼ିଶାରେ କିଛି ବି କଲେ ଆମର କେହି କିଛି ଆମକୁ ହଇରାଣ ହରକତ କରିପାରିବେ ନାହିଁ। କାହିଁକି NCRB ରିପୋର୍ଟରେ କ୍ଲିଅରଲି ସଜେଷ୍ଟ କରୁଛି କି 98.6 କେସେସ୍ ଯେଉଁଟା ମହିଳାଙ୍କ ବିରୁଦ୍ଧରେ ଯାହା ଯାହା ହିଂସା ହେଇଛି କି ଅପରାଧ ହେଇଛି, ସେଇଟା ଏପର୍ଯ୍ୟନ୍ତ ଓଡ଼ିଶାରେ ପେଣ୍ଡିଂ ଅଛି, ଯେଉଁଟାକି ଭାରତବର୍ଷ ଭିତରେ ସବୁଠୁ ହାଇଏଷ୍ଟ। ଆପଣ ଯଦି ଦଣ୍ଡବିଧାନ ଦେଖିବେ କି କେତେ ଲୋକମାନେ ଯେଉଁମାନେ ମହିଳାଙ୍କ ପ୍ରତି ହିଂସା କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ଦୁଷ୍କର୍ମ କରିଛନ୍ତି କିମ୍ବା ହତ୍ୟା କରିଛନ୍ତି, ତା ଭିତରୁ କେତେ ପରସେଣ୍ଟ ଲୋକମାନଙ୍କୁ ଦଣ୍ଡ ମିଳିଛି, ସେଇଟା ହେଉଛି 8.3%, ଯେଉଁଟାକି ପୁରା ଭାରତବର୍ଷ ଭିତରେ ସବୁଠୁ କମ୍। ମାନେ ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି, ମହିଳା ସେଇଥିପାଇଁ ଓଡ଼ିଶାରେ ସମୃଦ୍ଧ ନୁହନ୍ତି। କେତେ ବି ବଡ଼ କଥା କହିଦିଅନ୍ତୁ କି ମାକୁ ସମ୍ମାନ, କିନ୍ତୁ ମାଆକୁ ଯଦି ସୁରକ୍ଷା ନ ଦେଇପାରିଲେ ତାହେଲେ ସମ୍ମାନ କ'ଣ ଦେବେ? ଆମେ ବାରମ୍ବାର କହି ଆସିଛୁ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କହି ଆସିଛି କି ଆଜିକା ଦିନରେ ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି। ଏଇଟା ଆମେ ମନରୁ କହୁନୁ, NCRB report ଆଉ ଡେଟା ଅନୁସାରେ ଆମେ କହୁଛୁ। କିଛି ଦିନ ତଳେ ଜେଣ୍ଡର ରେସିଓରେ ବି 948ରୁ 925କୁ ଯେଉଁ ଜେଣ୍ଡର ରେସିଓ, ସେକ୍ସ ରେସିଓ, ସେଇଟା ମହିଳାମାନଙ୍କର କମିଛି। ଆଗରୁ 948 girls is to 1000 boys ଥିଲା, ଏବେ 928 girls is to 1000 boys ଏବେ କମିଛି। 631% ସୁଇସାଇଡ୍ ମହିଳାମାନଙ୍କର ରାଜ୍ୟରେ ବଢ଼ି ବଢ଼ିକା ଯାଇଛି। ନିଶ୍ଚିତ ଭାବରେ ମହିଳାମାନେ ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ଆମେ ଡିମାଣ୍ଡ କରୁଛୁ ବିଜୁ ଜନତା ଦଳ ମହିଳା ସୁରକ୍ଷାକୁ ସିରିୟସଲି ନଉ, ପଦକ୍ଷେପ ନଉ କି ଦଣ୍ଡ ମିଳିବ, ଦୋଷୀକୁ ଦଣ୍ଡ ମିଳିବ ଆଉ ମହିଳାମାନଙ୍କୁ ରାଜ୍ୟରେ ସୁରକ୍ଷା ମିଳିବ। ଆମେ CBI ତଦନ୍ତ କରିଛୁ, କରିବା ପାଇଁ ରିକ୍ୱେଷ୍ଟ କରୁଛୁ, ଆଉ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ବି ଯେଉଁ ଯେଉଁ ଲୋକମାନେ ଆ ସହିତ ଇନଭଲ୍ଭ ତାଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେବୁ ବୋଲି ଚିନ୍ତା କରିଛୁ। ଧନ୍ୟବାଦ।